ଜୟ ପଟ୍ଟନାୟକ, ତୁ ଏବେ ମରିବୁ, ମରିବୁ ତୁ।
ନାଇଁ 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 ରୋହିତ, ନାଇଁ, ଚୁପ୍ କର। ଛାଡ଼ ମୋ ବାପାଙ୍କୁ, ଛାଡ଼ ମାମା, ଛାଡ଼।
ବାଏ ବାଏ ଜୟ ଭାଇ, ବାଏ ବାଏ।
ମାରିଦେ ରୋହିତ, ମାରିଦେ ମତେ। ଯଦି ମୁଁ ବଞ୍ଚିଗଲି ନା, ତୁ ବଞ୍ଚିବୁନି।
ନାଇଁ ରୋହିତ, ନାଇଁ, ଚୁପ୍ କର।
ଜୟ ପଟ୍ଟନାୟକ, ତୁ ଏ ରୋହିତ ରାୟକୁ ଗୁଲାମ କରିକି ରଖିଥିଲ। ତୋ କଥା ମୁଁ ସବୁ ଶୁଣୁଥିଲି, ତୋ ପଛରେ ଭାଇ ଭାଇ କହି ଗୋଡ଼ଉଥିଲି, ଚୁପ୍ ରହିକି ସବୁ ସହୁଥିଲି କେବଳ ଏ ଦିନଟା ପାଇଁ। ଆଜିର ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆଜି ମୋର ସବୁ ଇଚ୍ଛା ପୁରା ହବ। ଆଜି ତମେ ସମସ୍ତେ ମରିବ, ସମସ୍ତେ ମରିବ, ଆଉ ତାପରେ ଏ ରୋହିତ ରାୟ ହବ ପୁରା ପଟ୍ଟନାୟକ ଏମ୍ପାୟାରର ରାଜା, ଏମ୍ପାୟାରର ରାଜା।
ଆଉ ମୁଁ ହେବି ରାଣୀ। ଛାଡ଼ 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 ମୋ ହାତ, ଛାଡ଼। ଚୁଲବୁଲି, ଚୁଲବୁଲି, ମୋ ହାତ ଛାଡ଼। ଚୁଲବୁଲି, ଚୁଲବୁଲି, ମୋ ହାତ ଛାଡ଼।
ମୁଁ ଜାଣିନଥିଲି ଆମ ସାଙ୍ଗରେ ଯାହା ଘଟୁଛି ତା ପଛରେ ତୁ ଅଛୁ ବୋଲି। ଯଦି ଆଗରୁ ଜାଣିଥାନ୍ତି, ଆଜି ପର୍ଯ୍ୟନ୍ତ ତୁ ବଞ୍ଚି ନଥାନ୍ତୁ। ଛାଡ଼ିବିନି, ଛାଡ଼ିବିନି ଆଜି ତତେ। ବୋଲ।
ଦେଖ, ମୁଁ କହିଦଉଛି, ମୋ ହାତ ଛାଡ଼। ଚୁଲବୁଲି, ଆରେ ମୋ ହାତ ଛାଡ଼, ମୋ ହାତ ଛାଡ଼ କହିଦଉଛି, ମୋ ହାତ ଛାଡ଼।
ସମୟ କେମିତି ବଦଳୁଛି ଦେଖ ରୋହିତ। ଏ ଟିକେ ଆଗରୁ ଆମମାନଙ୍କ ଜୀବନର ଲଗାମ ତମମାନଙ୍କ ହାତରେ ଥିଲା, ଏବେ ଆମ ହାତରେ ତମ ଜୀବନର ଲଗାମ।
ଓ ନୋ, ଚନ୍ଦନ ଯଦି ରୋହିତଙ୍କ ଉପରୁ ଗୁଳି ଚଲାଏ ତାହେଲେ ତ ସବୁ ଖେଳ ଶେଷ ହେଇଯିବ।
ବହୁତ ହେଇଗଲା ରୋହିତ, ବହୁତ ହେଇଗଲା। ଏବେ ତୁ ମରିବା ପାଇଁ ରେଡି ହେଇଯା।
ଦେଖ ଚନ୍ଦନ, ତମେ ରୋହିତକୁ ମାରନି, ସେ ଜୟକୁ ମାରିଦିଅ।
ତମ ଶତ୍ରୁ ହଉଛି ସେ ଜୟ ପଟ୍ଟନାୟକ। ନାଇଁ ଚନ୍ଦନ, ରୁହ, କଣ କରୁଛ ତମେ? ତମ ମୁଣ୍ଡ କାମ କରୁଛି କି ନାଇଁ? ହଁ ଚନ୍ଦନ, ଚନ୍ଦନ, ତମକୁ ଭୂମି ଦରକାର ନା? ତମେ ରୋହିତକୁ ମାରିଦେଲେ ତମକୁ ଭୂମି ମିଳିବନି। ସେଥିପାଇଁ ତମକୁ ସେ ଜୟକୁ ଖତମ କରିବାକୁ ହବ, ତାହେଲେ ଯାଇକି ତମକୁ ଭୂମି ମିଳିବ। ଚନ୍ଦନ, ଇଏ ହିଁ ତମ ରାସ୍ତାର କଣ୍ଟା, ରୋହିତ ନୁହେଁ। ମାର ଚନ୍ଦନ, ମାର ତାକୁ। ମୋ ଭୂମିକୁ ଏଠୁ ନେଇକି ପଳା। ହଁ ଚନ୍ଦନ, ହଁ, ତାକୁ ମାରିଦିଅ।
ନାଇଁ ଚନ୍ଦନ, ନାଇଁ, ତମେ ସେ ଉର୍ମି କଥା ଶୁଣନି। ତମେ ସେମିତି କରିପାରିବନି, ସେମିତି କରିପାରିବନି ଚନ୍ଦନ ତମେ।
ଚନ୍ଦନ, ଚନ୍ଦନ, ତମେ ମୋ କଥା ମାନ। ତମକୁ ଏମିତି ସୁଯୋଗ ଆଉ କେବେ ବି ମିଳିବନି। ସମୟ ତମକୁ ସୁଯୋଗ ଦେଇଛି ଥରେ, ୟାକୁ ହାତ ଛଡା କରନି ଚନ୍ଦନ, ଯାଅ ତାକୁ ମାରିଦିଅ।
ନାଇଁ ଚନ୍ଦନ, ତମେ ମୋ ବାପାଙ୍କୁ ମାରନି। ସେ ତମର କଣ କରିଛନ୍ତି? ଛାଡ଼ିଦିଅ ମୋ ବାପାଙ୍କୁ, ପ୍ଲିଜ। ନାଇଁ ଚନ୍ଦନ, ପ୍ଲିଜ, ତମେ ମୋ ବାପାଙ୍କୁ ଛାଡ଼ିଦିଅ, ପ୍ଲିଜ।
ଚନ୍ଦନ, ଏତେ ଭାବୁଛୁ କ'ଣ? ଏଇଟା ଭାବିବାର ସମୟ ନୁହେଁ। ରୋହିତ ଆଉ ଉର୍ମି କ'ଣ କରୁଛନ୍ତି ସେଟା ତୁ ତ ନିଜ ଆଖିରେ ଦେଖିଛୁ। ଦେଖ ଦେଖ, ଆଣ୍ଟିଙ୍କ ଅବସ୍ଥା କ'ଣ ହେଇଛି ଦେଖ।
ଚନ୍ଦନ ଭାଇ, ସବୁ ଜୟ ପଟ୍ଟନାୟକ ପାଇଁ, ସବୁ ଇଏ ଜୟ ପଟ୍ଟନାୟକ ପାଇଁ। ଯଦି ଏ ପ୍ରଥମରୁ ମାନି ଯାଇଥାନ୍ତା ତାହେଲେ କ'ଣ ଏମିତିଆ ଦିନ ଆସିଥାନ୍ତା? ସବୁଥିପାଇଁ ଦାୟୀ ହେଉଛି ଜୟ।
ହଁ ଚନ୍ଦନ, ତମ ଆଉ ଭୂମି ସମ୍ପର୍କ ମଝିରେ ସେ ଜୟ ହିଁ ପାଚେରୀ ହେଇ ଛିଡା ହେଇଛି। ଯାଅ ତାକୁ ମାରିଦିଅ, ଯାଅ ଚନ୍ଦନ।
ନାଇଁ ଚନ୍ଦନ, ତମେ ସେମାନଙ୍କ କଥା ଶୁଣନି। ସେମାନେ ଜାଣି ଜାଣି ତମ ମୁଣ୍ଡ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚନ୍ଦନ, ଜୟ ତମ ପିଲାଦିନର ସାଙ୍ଗ। ତମେ ତାଙ୍କୁ କେମିତି ମାରିପାରିବ?
ମାରିପାରିବ ଚନ୍ଦନ, ତମେ ନିଶ୍ଚୟ ମାରିପାରିବ। ସିଏ ଯଦି ତମ ପାଖରୁ ତମ ଭୂମିକୁ ଛଡେଇ ନେଇ ପାରୁଛି, ତାହେଲେ ତମେ କାହିଁକି ମାରିପାରିବନି? ମାର ଚନ୍ଦନ, ମାର ତାକୁ।
ଚନ୍ଦନ, ଜୟ କେବେ ବି ତମର କ୍ଷତି କରିବା ପାଇଁ ଚାହିଁନାହାନ୍ତି, କେବେ ବି ନୁହଁ। କେବେ ବି ତମ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କରିନାହାନ୍ତି, ବରଂ ପ୍ରତି ମୁହୂର୍ତ୍ତରେ ତମକୁ ସାହାଯ୍ୟ କରି ଆସିଛନ୍ତି। ମନେ ପକାଅ ଚନ୍ଦନ, ମନେ ପକାଅ ତମର ସେ ପିଲାଦିନର କଥା। ଜୟ ତମ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ଚନ୍ଦନ। ମନେ ପକାଅ, ମନେ ପକାଅ ସେ ସବୁ କଥା।
ଚନ୍ଦନ, ସ୍କୁଲ କଥା ମନେ ଅଛି ତୋର? କ୍ଲାସ୍ ଯିବା ପାଇଁ ତୋ ପାଖରେ ଖାତା ନଥାଏ, ଆଉ ମୁଁ ମୋ ଖାତା ତତେ ଦେଇଦିଏ। ସାର୍ ମତେ ମାରିବା ପାଇଁ ଛାଟ ଉଠେଇଲେ ତୁ ହାତ ଦେଖେଇ ଦଉ। ତୋ ହାତରେ ସେ ଛାଟର ଦାଗ ବସିଯାଏ, ତତେ ବହୁତ କଷ୍ଟ ହୁଏ। ଆଉ ରାତିରେ ମୁଁ ହିଁ ତୋ ହାତରେ ମଲମ ଲଗେଇ ଦିଏ। ମନେ ଅଛି ନା ତୋର? ମନେ ପକା ଚନ୍ଦନ, ରାତି ରାତି ଅନିଦ୍ରା ହେଇ ଆମେ ଏକ୍ଜାମ ପାଇଁ ପ୍ରିପେୟାର ହବା, ଆଉ ତତେ ନିଦ ଲାଗିଲେ ମୁଁ ଲୁଚି ଲୁଚି ଯାଇ ତୋ ପାଇଁ ଚା ବନେଇକି ଆଣିବା। ମୋ ମୁଣ୍ଡ ବିନ୍ଧିଲେ ତୋର ମୋ ମୁଣ୍ଡରେ ବାମ୍ ଲଗେଇଦବା। ମନେ ପକା ସବୁ କଥା ଚନ୍ଦନ, ମନେ ପକା। ତୁ ହୁଏତ ଭୁଲି ଯାଇଥିବୁ ଚନ୍ଦନ, ହେଲେ ମୁଁ କିଛି ଭୁଲିନି, କିଛି ଭୁଲିନି ମୁଁ।
ବାह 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 ବାହ ବାହ, ୟାକୁ କହନ୍ତି ପିଓର ଇମୋସନାଲ ବ୍ଲାକମେଲ। ଚନ୍ଦନ ଭାଇ, ଏମାନେ ଇମୋସନାଲ ବ୍ଲାକମେଲ କରିକି ତମକୁ ବୁଦ୍ଧୁ ବନଉଛନ୍ତି, ଆଉ ତମେ ବି ବୁଦ୍ଧୁ ବନିଯାଉଛ। ଚନ୍ଦନ ଭାଇ, ତମେ ସିନା ମତେ ମାରିଦବ, ହେଲେ ଭାବିଛ ଏ ଭୂମି କାର ହବ ଶେଷରେ? କେବଳ ଜୟ ପଟ୍ଟନାୟକର ହବ। ସବୁଦିନ ପାଇଁ ଜୟ ପଟ୍ଟନାୟକ ରହିଯିବ, କିନ୍ତୁ ତମକୁ କିଛି ମିଳିବନି। ତମେ ଶେଷରେ ଶିଶୁପାଳ ହେଇଯିବ, କିଛି ପାଇବନି ତମେ ଚନ୍ଦନ ଭାଇ, କିଛି ବି ପାଇବନି। ଏ ଦି ଜଣ ତମକୁ ବୋକା ବନଉଛନ୍ତି, କଥା ଜାଲରେ ଫସଉଛନ୍ତି, ଆଉ ତମେ ବି ଫସି ଯାଉଛ। ପିଲାଦିନର କାହାଣୀ କହିକି ଏ ଜୟ ପଟ୍ଟନାୟକ ତମଠୁ ତମ ଭୂମିକି ଛଡ଼େଇ ନେଉଛି, ସବୁଦିନ ପାଇଁ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ନାଇଁ ଚନ୍ଦନ, ପ୍ଲିଜ, ତମେ ମୋ ବାପାଙ୍କୁ ଛାଡ଼ିଦିଅ, ପ୍ଲିଜ। ନାଇଁ ଚନ୍ଦନ, ତମେ ମୋ ବାପାଙ୍କୁ ମାରନି, ମୋ ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କୁ ଛାଡ଼ିଦିଅ, ମାରନି।
ଚନ୍ଦନ, ଚନ୍ଦନ, ତମେ ଏବେ ତମ କଣ୍ଟ୍ରୋଲ ନହ, ଏମିତି ନ ହେଇଯାଅ ତମେ ତମ ରାଗରେ ତମ ବେଷ୍ଟ ଫ୍ରେଣ୍ଡକୁ ହରେଇ ଦିଅ।
ଭୂମି, ଭୂମି, ତମେ କେବଳ ମୋର, ତମେ କେବଳ ମୋର। ମୁଁ ଜୟକୁ ଛାଡ଼ିବିନି, ଛାଡ଼ିବିନି, ମୁଁ ଜୟକୁ ଛାଡ଼ିବିନି।
ଚନ୍ଦନ, ମୋ ବାପା କୁହନ୍ତି ରାଗ ହଉଛି ସ୍ନେହ ଭଲ ପାଇବାର ସବୁଠୁ ବଡ଼ ଶତ୍ରୁ। ଯିଏ ନିଜ ରାଗ ଉପରେ କଣ୍ଟ୍ରୋଲ ନ କରିପାରେ ସେ କିଛି ବି ପାଏନି, ଦୁନିଆର କୌଣସି ଜିନିଷ ତାକୁ ମିଳେନି। ଚନ୍ଦନ, ମୁଁ ତମକୁ କହୁଛି, ଏ ଉର୍ମି ଓ ରୋହିତ କେବେ କାହାର ନିଜର ହେଇନାହାନ୍ତି କି କେବେ ହେବେ ବି ନାହିଁ। ତମେ ସେମାନଙ୍କ କଥା ଶୁଣନି ଚନ୍ଦନ, ସେମାନେ କାହା ସହିତ ବି ବିଶ୍ୱାସଘାତ କରିପାରନ୍ତି, କାହା ସହିତ ବି। ଏମାନେ କେବେ କାହାର ଭଲ ଚିନ୍ତା କରିନାହାନ୍ତି, ତମର ବି ନୁହଁ ଚନ୍ଦନ। ଜୟକୁ ଛାଡ଼ିଦିଅ ଚନ୍ଦନ, ଆଉ ମର ଏମାନଙ୍କୁ।
ହେ ସାଇନାଥ, ମୋ ଘର ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ସେ ସବୁକୁ ସାମ୍ନା କରିବାର ସାହସ ଆଉ ଶକ୍ତି ନା ମୋ ପାଖରେ ଅଛି ନା ମୋ ଘର ଲୋକଙ୍କ ପାଖରେ। ଭାଙ୍ଗି ପଡ଼ିଲେଣି ଆମେ ସମସ୍ତେ। ଏବେ ତମେ ହିଁ ସାହା, ତମେ ହିଁ ଭରସା। ତମ ଶରଣକୁ ଚାଲି ଆସିଛି ପ୍ରଭୁ, ତମେ କିଛି କର, ମୋ ଦୁଃଖ ଦୂର କରିଦିଅ ପ୍ରଭୁ। ମୁଁ ସେମିତି ବଡ଼ ଗୋଟେ ଭଗବାନ ବିଶ୍ୱାସ ନୁହେଁ, କିନ୍ତୁ ମୋ ଭୂମି ତ ତମକୁ ବହୁତ ମାନେ, ତମ ଉପରେ ତାର ବହୁତ ବିଶ୍ୱାସ, ଆଉ ତାର ସେଇ ବିଶ୍ୱାସ ହିଁ ମୋ ଭିତରେ ବିଶ୍ୱାସ ତିଆରି କରିଛି। ସେଇଥିପାଇଁ ମୁଁ ତମ ଶରଣକୁ ଚାଲି ଆସିଛି ବାବା। ମୋ ପରିବାରକୁ ରକ୍ଷା କର ବାବା, ମୋ ପରିବାରକୁ ରକ୍ଷା କର। ତମରି ଭରସାରେ ଆମେ ସମସ୍ତେ ବଞ୍ଚିଛୁ। ମୋ ଘର ପରିବାର ସବୁ ନଷ୍ଟ ହେଇସାରିଛି ବାବା। ତମେ ହିଁ ଆଶା, ତମେ ହିଁ ଭରସା। ମୋ ପରିବାରକୁ ସଜାଡ଼ି ଦିଅ ପ୍ରଭୁ, ମୋ ପରିବାରକୁ ଏକାଠି କରିଦିଅ।
ଚିନ୍ତା କରନ୍ତୁନି, ସବକା ମାଲିକ ଏକ ହେ। ସାଇନାଥ ସମସ୍ତ ଚିନ୍ତାକୁ ହରଣ କରନ୍ତି, ତମ ବିପଦକୁ ବି ହରଣ କରିଦେବେ। ବାବାଙ୍କ ଆଶୀର୍ବାଦ ସେଇମାନଙ୍କ ଉପରେ ଥାଏ ଯେଉଁମାନେ ପ୍ରାର୍ଥନା ନେଇ ତାଙ୍କ ଦୁଆରକୁ ଆସିଥାନ୍ତି। ସିଏ ହିଁ ତ ଶିବ, ସିଏ ହିଁ ତ କୃଷ୍ଣ, ସିଏ ହିଁ ତ ଆଲ୍ଲା, ସିଏ ହିଁ ରାମ, ସିଏ ହିଁ ଯୀଶୁ। ବାସ୍, ଖାଲି ଟିକେ ଶ୍ରଦ୍ଧା ରହିବା ଦରକାର। ପ୍ରତି ହୃଦୟରେ ବିରାଜମାନ ସେ। ଭଲ ପାଅ ଆଉ ଅନ୍ୟର ସେବା କର, ବାସ୍ ବାବା ତମର। ପାପ ପୁଣ୍ୟ ସବୁ ସେ ଦେଖୁଛନ୍ତି, କିଛି ତାଙ୍କୁ ଅଛପା ନାହିଁ। ସଂସାରର ସବୁଠାରୁ ଗୁପ୍ତ ରହସ୍ୟମୟ ଜିନିଷ ବି ତାଙ୍କ ସାମ୍ନାରେ ଲୁଚି ରହିନି।
ଜାଣିଛି ବାବା, ପ୍ରତ୍ୟେକ ପରିସ୍ଥିତିରେ ବାବା ସାଇନାଥ ଆମ ପରିବାରକୁ ସାହାଯ୍ୟ କରି ଆସିଛନ୍ତି। ଆଜି ବି ସାହାଯ୍ୟ କରିବେ ସେ ବିଶ୍ୱାସ ମୋର ଅଛି।
ଏଇ ନିଅନ୍ତୁ ବାବାଙ୍କ ବିଭୂତି। ତମେମାନେ କିଛି ସମୟ ବାବାଙ୍କୁ ମନ ଧ୍ୟାନ ଦେଇ ଡାକ, ଦେଖିବ ନିଶ୍ଚୟ ସବୁ କିଛି ସମାଧାନ ହେଇଯିବ। ସେ ସବୁ ଠିକ୍ କରିଦିଅନ୍ତି।
Sorry Bhumi, I'm really sorry. ମତେ ଜୟକୁ ମାରିବାକୁ ପଡ଼ିବ। ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ଭୂମି, ଅନ୍ୟ କିଛି ରାସ୍ତା ନାହିଁ। ମୁଁ ଜୟକୁ ବହୁତ ଘୃଣା କରେ, ବହୁତ ଘୃଣା କରେ ମୁଁ ଜୟକୁ।
ନାଇଁ ଚନ୍ଦନ, ତମେ ଜୟକୁ ମାରି ପାରିବନି। ମୁଁ ଜାଣିଛି ତମେ ଜୟଙ୍କ ଉପରକୁ ଗୁଳି ଚଳେଇ ପାରିବନି। ହଁ, କାହିଁକି ନା ଜୟ ହେଉଛନ୍ତି ତମ ପିଲାଦିନର ସାଙ୍ଗ। ହଁ, ତମେ ଜୟକୁ ମାରି ପାରିବନି ଚନ୍ଦନ, ମାରି ପାରିବନି ତାକୁ।
ଏ ଜୀବନଟା ସାର୍ଥକ ହେଇଗଲା ଭାଉଜ। ମୋର ଆଜି ଏ ଜୀବନଟା ସାର୍ଥକ ହେଇଗଲା। ଆଉ ଆଜି ମୋର ଏ ଜୀବନଟା କାମରେ ଆସିଲା। ମୁଁ ବହୁତ ଖୁସି ଭାଉଜ, ମୁଁ ବହୁତ ଖୁସି। ଆଉ ଏ ଘରର ମୁଁ ଋଣୀ ହେଇକି ଥିଲି ଭାଉଜ, ଆଉ ଆଜି ସେ ଋଣ ମୁଁ ସୁଝି ଦେଇଛି। ହଁ ଭାଉଜ। ଭାଉଜ, ଏ ପରିବାରଠୁ, ତମଠୁ ଆଉ ମୋ ଭାଇଠୁ ବହୁତ ଭଲ ପାଇବା ପାଇଛି ଭାଉଜ। ସେ ସବୁ ଭଲ ପାଇବା ତୁଳନାରେ ଇଏ କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।